ରାଜଗାଙ୍ଗପୁର ସହରର ଐତିହାସିକ ତଥା ଆସ୍ଥାର କେନ୍ଦ୍ର ସତ୍ୟନାରାୟଣ ମନ୍ଦିରରେ ଆରମ୍ଭ ହୋଇଛି 3 ଦିନିଆ ଶ୍ରୀ ନର୍ମଦେଶ୍ୱର ପ୍ରାଣ ପ୍ରତିଷ୍ଠା ମହୋତ୍ସବ। 131 ବର୍ଷ ପୁରୁଣା ଏହି ମନ୍ଦିରରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ଏହି ଧାର୍ମିକ ମହୋତ୍ସବକୁ ନେଇ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ବେଶ୍ ଉତ୍ସାହ। ସକାଳେ ତାଳକୀପଡ଼ା ଦୁର୍ଗା ମନ୍ଦିରରୁ ଶତାଧିକ ଶ୍ରଦ୍ଧାଳୁ ମଙ୍ଗଳ କଳସ ଧାରଣ କରି ଭବ୍ୟ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭଜନ, କୀର୍ତ୍ତନ ଓ ହର ହର ମହାଦେବ ଧ୍ୱନିରେ ସମଗ୍ର ପରିବେଶ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ପଣ୍ଡିତ ହୀରାଲାଲ ଦାଦିଜୀଙ୍କ ନେତୃତ୍ୱରେ ବୈଦିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସମ୍ପନ୍ନ ହେବା ପରେ ଶୋଭାଯାତ୍ରା ଶୀତଳ ମନ୍ଦିର ମାର୍ଗ ଦେଇ ସତ୍ୟନାରାୟଣ ମନ୍ଦିରରେ ପହଞ୍ଚିଥିଲା। ଜଳାଧିବାସ ଏବଂ ଅନାଧିବାସ ପୂଜା ଅନୁଷ୍ଠିତ ହେବା ସହ 26 ତାରିଖରେ ବିଭିନ୍ନ ଅଧିବାସ ପୂଜା ଓ ହୋମଯଜ୍ଞ କାର୍ଯ୍ୟକ୍ରମ ହେବ। ଆସନ୍ତା 27 ତାରିଖରେ ମୁଖ୍ୟ ଆକର୍ଷଣ ଶ୍ରୀ ନର୍ମଦେଶ୍ୱରଙ୍କ ପ୍ରାଣ ପ୍ରତିଷ୍ଠା, ମହାଆରତୀ ଓ ନଗର ପରିକ୍ରମା ଅନୁଷ୍ଠିତ ହେବ। ଘନଶ୍ୟାମ ଦାଦିଚୀ ପରିବାରଙ୍କ ପ୍ରୟାସରେ ଆୟୋଜିତ ଏହି ମହୋତ୍ସବ ରାଜଗାଙ୍ଗପୁରର ଧାର୍ମିକ ସାଂସ୍କୃତିକ ପରମ୍ପରାକୁ ଆହୁରି ସୁଦୃଢ଼ କରିବ ବୋଲି ମତ ପ୍ରକାଶ ପାଇଛି। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ହୋଚି ଲାଇଭ୍।